Hello students, welcome to my YouTube channel. Myself Sanjay Kumar Behera. First I want to wish good morning all loving and dear students. Last class ମୁଁ application number 1 ପଢ଼େଇଥିଲି, ଆଜି application number 2 ପଢ଼େଇବି। ତ ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ, ନିଶ୍ଚିତ ଆପ୍ଲିକେସନ୍ ନମ୍ବର 2 ଦେଖିପାରିବେ, 1 ଦେଖି ମଧ୍ୟ ପାରିବେ। ତ ଠିକ୍ ଅଛି, ଡେରି ନକରି ଆରମ୍ଭ କରିଦେବା ଆଜିର ନେକ୍ସଟ ଆପ୍ଲିକେସନ୍, ଯାହାକି ରହିବ, suppose you are a Jhili Behera, the monitor of class X, reading in Kasipada Panchayat High School, Rupsa, Balasore. Write an application to the headmaster of your school in about 100 words, requesting him to grant you a full free studentship. ତା ଅର୍ଥ ତ ମନେକର ତୁମେ ଝିଲି ବେହେରା, ଯାହାକି କ୍ଲାସ୍ ଏକ୍ସ ରେ ପାଠ ପଢୁଛ, କେଉଁଠି ନା କସିପଦା ପଞ୍ଚାୟତ ହାଇସ୍କୁଲ, ରୂପସା, ବାଲେଶ୍ୱରରେ। ତ ଆଜି ଲେଖିବାର ଟପିକ କ'ଣ ଅଛି ନା ଆମେ ହେଡମାଷ୍ଟର ପାଖକୁ ଲେଖିବା କ'ଣ ପାଇଁ? ତ ଫ୍ରି ଏ ଯୋଉ ଫୁଲ୍ ଫ୍ରି ଷ୍ଟୁଡେଣ୍ଟସିପ୍ ମିନ୍ସ ଆପଣଙ୍କର ସ୍କୁଲରେ ଯେଉଁ ଆମେ ଟ୍ୟୁସନ ଫିକୁ ଛାଡ଼ କରିବା ପାଇଁ ଆଜି ଆମେ ହେଡ୍ ସାର୍ଙ୍କ ନିକଟକୁ ଗୋଟେ ଆପ୍ଲିକେସନ ଲେଖିବା। କିଭଳି ଲେଖିବା ଚାଲନ୍ତୁ ଶିଖିବା। ଠିକ ଅଛି। କସିପଦା ପ୍ରଥମେ ଲେଖିବ କ'ଣ? ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କସିପଦା ପଞ୍ଚାୟତ ହାଇସ୍କୁଲ, ବାଲେଶ୍ୱର। ତ ଏଠି ଡେଟ୍ ଦେଖିବା, ମନେକର ଲେଖିଲେ 21 March 2022. Okay. ତ next, to the headmaster, Kasipada Panchayat High School, Rupsa, Balasore. Then through the class teacher. Subject କ'ଣ ରହିବ ନା award of full free studentship. ଅତଏବ ଏଠି ଦେଖନ୍ତୁ, ଏଠି ପ୍ରଥମେ ଯଦି ହେଡମାଷ୍ଟର ଥିବେ ହେଡମାଷ୍ଟର, ଯଦି ହେଡମିଷ୍ଟ୍ରେସ୍ ଥିବେ ଏଠି ହେଡମିଷ୍ଟ୍ରେସ୍ ଲେଖିବେ। ଓକେ। ତ କସିପଦା ସ୍କୁଲ ପଞ୍ଚାୟତ ମିନ୍ସ ଆପଣଙ୍କର ହାଇସ୍କୁଲ ନାଁ ଲେଖିବେ, ଆପଣଙ୍କ ଯେଉଁ ଏରିଆରେ ସେ ଏରିଆ ନାଁ ଲେଖିବେ ଏବଂ ଏରିଆଟି ଯେଉଁ ଅଣ୍ଡର, ଡିଷ୍ଟ୍ରିକ୍ଟ ଅଣ୍ଡର, ସେଇ ଡିଷ୍ଟ୍ରିକ୍ଟ ନାଁ ମଧ୍ୟ ଲେଖିବେ। ନେକ୍ସଟ ଲେଖିବେ through the class teacher means ଆପଣଙ୍କର ସ୍କୁଲ ଯେଉଁ କ୍ଲାସ୍ ଟିଚରଙ୍କ ମାଧ୍ୟମରେ ଦଉଛ, କାହାକୁ ନା ଆପଣଙ୍କର ହେଡ ସାର୍ଙ୍କୁ ବା ହେଡ ମିଷ୍ଟ୍ରେସକୁ। ଓକେ। ତ ଆଜି ଟପିକ କ'ଣ ଅଛି, ସବଜେକ୍ଟ ନା award of full free studentship, ଅର୍ଥାৎ ମୁକ୍ତ ଏ ଯେଉଁ କହିବା ଆମେ ଯେଉଁ ମୋ ଟ୍ୟୁସନ ଫି ବା ଆମେ ଫ୍ରି ଫର୍ ଷ୍ଟୁଡେଣ୍ଟସିପକୁ ଆମେ କ'ଣ କିଭଳି ଛାଡ଼ କରିବା, ସେଥିପାଇଁ ଆମେ କ'ଣ ଲଗେଇବା ନା ହେଡମାଷ୍ଟର ପାଖ ବା ହେଡମିଷ୍ଟ୍ରେସ୍ ପାଖକୁ ଆମେ କ'ଣ ଆପ୍ଲିକେସନ ଲେଖିବା, କାହା ଦ୍ୱାରା ନା through the class teacher. Okay. Next ଦେଖନ୍ତୁ, ତ dear sir, I am the student of class X at your school. Most respectfully wish to draw your attention to the subject mentioned above. My father has recently retired from the government service. He was a class IV employee at the Odisha Secretariat, Baleshwar. Our household consists 5 members, including me. Means, it dear sir, और अब जो मैडम ଥିବେ ଏଠି ମ୍ୟାଡାମ ବି ଲେଖିପାରିବ। ଓକେ, ଯେମିତି ହେଡ ମିଷ୍ଟ୍ରେସ୍ ଲେଖିଲେ ଏଠି ମ୍ୟାଡାମ ଲେଖିବ, ହେଡ ସାର୍ ଲେଖିଲେ ସାର୍ ଲେଖିବ। I am the student of class X. ତ ମୁଁ କେଉଁଠିକାର ପିଲା? ମୁଁ ଦଶମ ଶ୍ରେଣୀର ପିଲା, ଯାହାକି ଏଟ୍ your school, ଯାହାକି ପ୍ରଥମ ସବଜେକ୍ଟରେ ଅଲରେଡ଼ି ମେନସନ୍ ଥିଲା ଯେ ମୁଁ କେଉଁ କ୍ଲାସରେ ପଢୁଛି। ଏଠି ଦଶମ ଥିଲେ ଦଶମ ଲେଖିବ, ନବମ ଥିଲେ ନବମ ଲେଖିବ, ଅଷ୍ଟମ ଥିଲେ ଅଷ୍ଟମ ମଧ୍ୟ ଲେଖିପାରିବ। ମୋଷ୍ଟ ରେସ୍ପେକ୍ଟଫୁଲି ନିବେଦନ କାରଣ ଏଇକି ଯେ wish to draw your attention to the subject mentioned above. ଅତଏ ମୁଁ ଯେଉଁ ଆପଣଙ୍କର ଯେଉଁ ଏବଭ ମାନେ ଯେଉଁ ନିମ୍ନ ଉପରେ ଯେଉଁ ମେନସନ୍ କରିଛି ସବଜେକ୍ଟଟି, ଏଥିପ୍ରତି ମୁଁ ଦୃଷ୍ଟି ଆକର୍ଷଣ କରୁଅଛି। My father has recently retired. ମୋର ବାପା ଏଇ କିଛି ଦିନ ହେଲା ଅଲରେଡ଼ି ରିଟାୟାର୍ଡ ହେଇଛନ୍ତି। କେଉଁଠି? ଫ୍ରମ୍ the government service, ଅତଏବ ଓଡ଼ିଶା ସରକାର ଚାକିରିରୁ ସେ କ'ଣ ହେଇଛନ୍ତି? ରିଟାୟାର୍ଡ ହୋଇଯାଇଛନ୍ତି। He was a class IV, ଅତଏବ ସେ ଥିଲେ କ'ଣ ନା କ୍ଲାସ୍ 4 ଏମ୍ପ୍ଲୟି ଥିଲେ। କେଇଠି ନା ଏଟା ଓଡ଼ିଶା ସେକ୍ରେଟାରିଏଟ୍ ଅଟେ, ଓଡ଼ିଶା ଜୁଡ଼ିସିଆରରେ ବା ପରମାନେଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସରେ ସେ କ'ଣ ଥିଲେ ନା କ୍ଲାସ୍ 4ର ଏମ୍ପ୍ଲୟି ଥିଲେ। କେଉଁଠି ନା ବାଲେଶ୍ୱରରେ। Our household consist of 5 members including me. ଅତଏବ ଆମ ଘର ଯେଉଁ କହିବା ମୋ ଫ୍ୟାମିଲି ପାଖାପାଖି 5 ଜଣ ମେମ୍ବର, ଯାହାକି ମୋତେ ଲଗାଇ 5 ଜଣ ମେମ୍ବର ରହୁଛନ୍ତି। ଓକେ, ଦେଖନ୍ତୁ next. Now it has become extremely difficult to my father to support a family of 5 members with his March pension. I may add here, sir, that I have always been a good and disciplined pupil. In the last annual examination, I came in second in the class. ସେ କହୁଛି now it has become the extremely difficult, ଯାହାକି ଏହା ନିଶ୍ଚିତ ଭାବେ ଅଧିକ କଷ୍ଟପୂର୍ଣ୍ଣ ହୋଇପା ମାଇ ଫାଦର, ମୋ ବାପାଙ୍କ ପାଇଁ। କ'ଣ ପାଇଁ To support a family of five members with his merge pension. ଏଠି ଦେଖନ୍ତୁ, ମର୍ଜ ଅର୍ଥ କ'ଣ ନା ମର୍ଜ ଅର୍ଥ ହେଉଛି something provided to quality or quantity, ଅର୍ଥାତ୍ ଯାହାକି କିଛି ଆମକୁ ପ୍ରୋଭାଇଡ କରାଯାଇଛି। ମିନ୍ସ ଏଠି କ'ଣ ନା ପେନସନ ଅର୍ଥ ଏଇ ଯୋଉ ମର୍ଜ ଟଙ୍କା ଅର୍ଥାତ୍ ମନେକର ବେଶୀ ନ ହେଇ 1000 କି 2000 ଏମିତି ପେନସନ ଆକାରରେ। Okay, I may add here, ମୁଁ ଏଠାରେ ଏହା ଆଡ୍ କରିବାକୁ ଚାହୁଁଛି ଯେ sir, that I have always been a good, ମୁଁ ଗୋଟେ ଭଲ ଏବଂ ଡିସିପ୍ଲିନ ଗୋଟେ ଆପଣଙ୍କର ସମୟାନୁବର୍ତ୍ତିତା ପ୍ୟୁପିଲ ଅର୍ଥ ଆମେ କହିବା ଗୋଟେ ଷ୍ଟୁଡେଣ୍ଟ ଅତେ ଆପଣ ପଙ୍କ୍ଚୁଆଲିଟି, ଡିସିପ୍ଲିନ, ନୋବେଲ ଅତେ ମୁଁ ଗୋଟେ ଶାନ୍ତ ଶିଷ୍ଟ ଭଦ୍ର ବ୍ୟକ୍ତି ମଧ୍ୟ ବା ଶିଷ୍ୟ ଅଟେ। In the last annual examination, ଶେଷ ଲାଷ୍ଟ ଆନୁଆଲ ଏକ୍ଜାମିନେସନରେ I came the second in the class, ଅତେ ମୁଁ ସ୍କୁଲରେ କ'ଣ ହେଇଥିଲି ନା ସେକେଣ୍ଡ ଡିଭିଜନ ବା ସେକେଣ୍ଡ ପୋଜିସନରେ ଥିଲି। We therefore pray you to kindly grant me a full free studentship. I may assure you, sir, that I shall always prove myself worthy of your kind favor. ଏଠି କହୁଛି we ଆମ୍ଭେମାନେ, ଏଠି ମୁଁ we ଏଠି କ'ଣ ନା I, ଏଠି କ'ଣ ହବ ନା I. Okay, I therefore ଯେଉଁଥିପାଇଁ କି ମୁଁ ଏଠି ପ୍ରାର୍ଥନା କରୁଛି you to kindly grant me, ଅତଏବ ମୋ ହୃଦୟ ସହକାରେ ମୁଁ ଆପଣଙ୍କ ନିକଟରେ ପ୍ରାର୍ଥନା କରୁଅଛି କି ଫୁଲ୍ ଫ୍ରି ଷ୍ଟୁଡେଣ୍ଟସିପ୍ ମୋତେ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିଦିଆଯାଉ। I May ଏସିଓର, ଏଠି ଏସିଓର ତ କହିବା ଏଠି ଯାହା କନଭିନ୍ସ, କ'ଣ କହିପାରିବା? କନଭିନ୍ସ, କନଭିନ୍ସ ବା ଆମେ କହିବା positive to dissipate to doubts. Okay, you sir, ଶିକ୍ଷକ ବା head sir, that I shall always prove myself, ଅର୍ଥାৎ ମୁଁ ସଦା ସର୍ବଦା ପ୍ରମାଣ କରିଛି my worth of your kind favour, ଯାହାକି ସପୋର୍ଟ ବା ଏପ୍ରୁଭାଲ କରିଦିଅନ୍ତୁ ପ୍ଲିଜ୍। ମୁଁ ସଦା ସର୍ବଦା ମୁଁ ଭଲ ପ୍ରମାଣିତ କରାଇଛି, ତେଣୁ ମୋତେ ଏତିକି ରିକ୍ୱେଷ୍ଟ ଯେ ମୋତେ ମୋର ଯେଉଁ ଆପ୍ଲିକେସନ ଏପ୍ରୁଭାଲ କରିଦିଆଯାଉ ବା ମୋତେ ସପୋର୍ଟ କରାଯାଉ। ଓକେ, ତ ନେକ୍ସଟ ରଖିବା କ'ଣ? କଶିପଦା ପଞ୍ଚାୟତ ହାଇସ୍କୁଲସ, ଆପଣ ଡେଟ୍ ଶୋ କରିବେ। ଯଦି ଆପଣଙ୍କର ଯେହେତୁ 13 ମାର୍ଚ୍ଚ ଲେଖିପାରିବା ବା 18 ଏପ୍ରିଲ ଲେଖିପାରିବା ନା 9 ଏପ୍ରିଲ ଲେଖିପାରିବା 22, ଯେଉଁ ଡେଟ୍ ସେ ଡେଟ୍ ମେନସନ୍ କରିବେ। ୟର୍ସ ଓବିଡିଏଣ୍ଟଲି, ତୁମର ବିଶ୍ୱସ୍ତ ଝିଲି ବେହେରା, ଯାହାକି ରୋଲ ନମ୍ବର 3 ଅଛି, କ୍ଲାସ୍ ଏକ୍ସ। ଇଏ ତ ଥିଲା ଆଜିର କ୍ଲାସ୍, ଯାହାକି ଫ୍ରି ଫୁଲ୍ ଷ୍ଟୁଡେଣ୍ଟସିପ୍ ଥିଲା। ତ ପରବର୍ତ୍ତୀ କ୍ଲାସ୍କୁ ନେଇକରି ଆସିବି ଆପ୍ଲିକେସନ ନମ୍ବର 3। ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you to all.